ଓଡ଼ିଆ ସିନେମା ଜଗତର ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଛନ୍ତି କୋଏଲ ବାନାର୍ଜୀ। ଆଉ ସୁଟିଂ ସେଟ୍ରୁ ଭଲ ପାଇ ସେ ବବି ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କର ବାହାଘରଟି ଭାଙ୍ଗି ଯାଇଥିଲା। ଆଉ ଏବେ ବବିଙ୍କ ଠାରୁ ଡିଭୋର୍ସ ନେଇ ସେ ଏବେ ପଶ୍ଚିମବଙ୍ଗକୁ ଚାଲି ଯାଇଛନ୍ତି। କଲିକତାରେ ଆଉ ଜଣେ ବଙ୍ଗାଳୀ ଅଭିନେତାଙ୍କୁ ବିବାହ କରିଛନ୍ତି କୋଏଲ ବାନାର୍ଜୀ। ତାହେଲେ କୋଏଲ ବାନାର୍ଜୀ 2012 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଆସିଥିଲେ। ଆଉ ସୁଟିଂ ସେଟ୍ରୁ ଭଲ ପାଇ ବବି ମିଶ୍ରଙ୍କୁ ସେ 2014 ମସିହାରେ ବିବାହ କରିଥିଲେ। ହେଲେ ବାହାଘର ପରେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ମଧ୍ୟରେ ଭଲ ପଡ଼ିନଥିଲା। ଆଉ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ କୋଏଲ ବାନାର୍ଜୀ 2019 ମସିହାରେ ଓଡ଼ିଶା ଛାଡ଼ି ବଙ୍ଗଳାକୁ ଚାଲିଗଲେ। ଆଉ 2020 ମସିହାରେ ବବି ମିଶ୍ରଙ୍କ ଠାରୁ ଡିଭୋର୍ସ ନେଇ ନେଲେ କୋଏଲ ବାନାର୍ଜୀ। ତାହେଲେ ବବି ମିଶ୍ରଙ୍କୁ ଡିଭୋର୍ସ ନେଲା ପରେ ସେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତାଙ୍କୁ ବିବାହ କରିସାରିଛନ୍ତି। ଆଉ ଏହାପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିବାର ବି ମଧ୍ୟ ଦେଖିବାକୁ ମିଳିଛି। ନିଜ ପୁଅଙ୍କୁ ଧରି ଏବେ ଖୁସିରେ ରହୁଛନ୍ତି କୋଏଲ ବାନାର୍ଜୀ। ହେଲେ ବବି ମିଶ୍ର କୋଏଲ ବାନାର୍ଜୀଙ୍କୁ ମନେ ପକାଉଥିବାର ନଜର ଆସିଛନ୍ତି। ସେ ସମସ୍ତ ଇଣ୍ଟରଭ୍ୟୁରେ ହାତ ଯୋଡ଼ି କୋଏଲ ବାନାର୍ଜୀଙ୍କୁ ଅନୁରୋଧ କରୁଥିବାର ନଜର ଆସିଛନ୍ତି କି କୋଏଲ, ତମେ ଫେରି ଆସ। ହେଲେ ଏହାର ପ୍ରଭାବ କୌଣସି ପ୍ରକାର ବି ହେଲେ କୋଏଲ ବାନାର୍ଜୀଙ୍କ ଉପରେ ପଡ଼ୁନଥିବାର ନଜର ଆସିଛି। ତ କୋଏଲ ବାନାର୍ଜୀଙ୍କୁ ଏବେ ପ୍ରାୟ 38 ବର୍ଷ ବୟସ ହୋଇଯାଇଛି। ତ ମା ହେଲା ପରେ କୋଏଲ ବାନାର୍ଜୀ ଏବେ ଅଭିନୟ କ୍ୟାରିୟର ବି ମଧ୍ୟ ଆରମ୍ଭ କରିଛନ୍ତି। କିଛି ଦିନ ଧରି ସେ ଅଭିନୟ କ୍ୟାରିୟରରୁ ବ୍ରେକ୍ ନେଇଥିଲେ। ହେଲେ ଏବେ ସେ ପୁଣି ଥରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ହେଲେ କୋଏଲ ବାନାର୍ଜୀ ଆଉ ଓଡ଼ିଶା ଫେରି ନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲଙ୍କ ସହିତ ତାଙ୍କ ନୂଆ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।